Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜିଠାରୁ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଆଶଙ୍କା, 13 ତାରିଖରୁ ବଢ଼ିବ ତାତି। ଆସନ୍ତା 13 ତାରିଖ ପରେ ରାଜ୍ୟରେ ତାତି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 2 ଡିଗ୍ରୀ ତାପମାତ୍ରା ବଢ଼ିବ। ଉପକୂଳରେ ବି 13 ତାରିଖ ପରେ ତାତି ବଢ଼ିଯିବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ତେବେ ସେପଟେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଉପକୂଳରେ କାଳବୈଶାଖୀ ହେବାର ଆଶଙ୍କା ରହିଛି। 13, 14 ଓ 15 ତାରିଖରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପ୍ରଫେସର ପଶୁପାଳକ ପୂର୍ବାନୁମାନ କରିଛନ୍ତି। ସେହିଭଳି 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 10 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂଆ ବ୍ୟବସାୟ ଆରମ୍ଭ କଲେ ମୋଦି ସରକାର ଦେବେ 10 ଲକ୍ଷ ଟଙ୍କାର ଲୋନ୍, ଏମିତି କରନ୍ତୁ ଆପ୍ଲାଏ। ବର୍ତ୍ତମାନ ସମୟରେ ଯଦି ଆପଣ କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ଅର୍ଥ ଆବଶ୍ୟକ କରୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣ କେନ୍ଦ୍ର ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇପାରିବେ। ଗରିବ ଶ୍ରେଣୀ ତଥା ଦେଶର ସବୁ ବର୍ଗଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନା ପରିଚାଳନା କରୁଛନ୍ତି। ବନ୍ଦ ବ୍ୟବସାୟ କିମ୍ବା ବ୍ୟବସାୟକୁ ପୁଣି ଥରେ କାର୍ଯ୍ୟକ୍ରମ କରିବା ପାଇଁ କେନ୍ଦ୍ର ସରକାର ଦେଉଛନ୍ତି ସୁଯୋଗ। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କିପରି ଆପଣ 10 ଲକ୍ଷ ଟଙ୍କାର ଲାଭ ଉଠାଇ ପାରିବେ। ତେବେ ଏହି 10 ଲକ୍ଷ ଟଙ୍କା ଆପଣ ଲୋନ୍ ମାଧ୍ୟମରେ ପାଇପାରିବେ। ଆଉ ସରକାରଙ୍କ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ମୁଦ୍ରା ଯୋଜନା ଅନୁଯାୟୀ ଏହି ଲୋନ୍ ବିନା ଗ୍ୟାରେଣ୍ଟିରେ ମିଳିପାରିବ। ଏହାଛଡ଼ା ଏଥିପାଇଁ କୌଣସି ପ୍ରୋସେସିଂ ଚାର୍ଜ ମଧ୍ୟ ନାହିଁ। ମୁଦ୍ରା ଯୋଜନାରେ ଋଣ ଶୁଝିବାର ଅବଧି 5 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ତେଣୁ ଏହି ଲୋନ୍ ଆପଣଙ୍କୁ ତିନୋଟି ଶ୍ରେଣୀରେ ମିଳିପାରିବ। ପ୍ରଥମଟି ହେଉଛି ଶିଶୁ ଲୋନ୍, ଦ୍ୱିତୀୟରେ କିଶୋର ଲୋନ୍ ଏବଂ ତୃତୀୟରେ ତରୁଣ ଲୋନ୍ ରହିଛି। ତ ପ୍ରଥମ ଶିଶୁ ଲୋନ୍ ଯୋଜନାରେ ଆପଣ ଏହି ଯୋଜନା ଅନ୍ତର୍ଗତ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ ଏବଂ ଦ୍ୱିତୀୟଟି କିଶୋର ଲୋନ୍ ରହିଛି। କିଶୋର ଲୋନ୍ରେ ଆପଣଙ୍କୁ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ ଏବଂ ତରୁଣ ଲୋନ୍ ଯୋଜନାରେ ଆପଣଙ୍କୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିପାରିବ। ଆପଣ ଏହି ଯୋଜନାକୁ ସରକାରୀ ବ୍ୟାଙ୍କ, ବେସରକାରୀ ବ୍ୟାଙ୍କ, ବିଦେଶୀ ବ୍ୟାଙ୍କ ଏବଂ 25ଟି ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀକୁ ଅନୁମତି ଦେଇଛନ୍ତି। ତେବେ କିଶୋର ଲୋନ୍, ଶିଶୁ ଲୋନ୍ ଏବଂ ତରୁଣ ଲୋନ୍ ପାଇଁ ଅଲଗା ଅଲଗା ଫର୍ମ ପୂରଣ କରିବାକୁ ପଡ଼ିଥାଏ। ତେଣୁ ଆପଣ କରିବାକୁ ଚାହୁଁଥିବା ବ୍ୟବସାୟ ବିଷୟରେ ସମସ୍ତ ସୂଚନା ଦେବା ପରେ ଆପଣଙ୍କୁ ଏହି ଲୋନ୍ ମିଳିପାରିବ। ଏହି ଲିଙ୍କରେ ବା mudra.org.in ଲିଙ୍କରେ କ୍ଲିକ୍ କରି ଆପଣ ଏହି ଲୋନ୍ ପାଇଁ ଆବେଦନ କରିପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ସମୁଦ୍ର ଜଳସ୍ତର 1 ଫୁଟ ଆହୁରି ବଢ଼ିଯିବ, ଜଳରେ ବୁଡ଼ିଯିବ ଭାରତର ଛଅଟି ବଡ଼ ସହର। ଜାଣନ୍ତୁ ଏହା କେବେ ଘଟିବ ଓ ଓଡ଼ିଶା ପ୍ରତି କ'ଣ ରହିବ ଏହାର ପ୍ରଭାବ। ଜଳବାୟୁ ପରିବର୍ତ୍ତନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ହସ୍ତଗତ ହୋଇଛି। ଆଗାମୀ ଦିନରେ ସମୁଦ୍ର ଜଳସ୍ତର 1 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହାର ପ୍ରଭାବରେ ଦେଶର ଛଅଟି ସହର ବୁଡ଼ିବା ସହିତ ଅଟ୍ଟାଳିକା, ସଡ଼କ ସବୁ ଜଳରାଶି ମଧ୍ୟରେ ଲୀନ ହୋଇଯିବ। ଗ୍ଲୋବାଲ ରିସ୍କ ମ୍ୟାନେଜମେଣ୍ଟ ଫାର୍ମ ଆରଏମ୍ଏସ୍ଇ ପକ୍ଷରୁ ଏଭଳି ଏକ ରିପୋର୍ଟ ପ୍ରକାଶ କରାଯାଇଛି। ଆରଏମ୍ଏସ୍ଇର Intergovernmental Panel on Climate Change ବା ଆଇପିସିସିର ଆସେସମେଣ୍ଟ ରିପୋର୍ଟ ଆଧାରରେ ଏହି ରିପୋର୍ଟ ପ୍ରକାଶ ପାଇଛି। ତେବେ ରିପୋର୍ଟ ଅନୁସାରେ ଆସନ୍ତା 2050 ମସିହା ମଧ୍ୟରେ ମୁମ୍ବାଇ, କୋଚି, ମାଙ୍ଗାଲୋର, ଚେନ୍ନାଇ, ବିଶାଖାପାଟନମ, ତିରୁଅନନ୍ତପୁରମ ପରି ବଡ଼ ବଡ଼ ସହର ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଏହି ସହରଗୁଡ଼ିକ ନଭୁଶ୍ଚୟୀ ଅଟ୍ଟାଳିକା, ଆକର୍ଷଣୀୟ ରାଜପଥ ସବୁ ଜଳଘେରରେ ଚାଲିଯିବ। ଏହି ସହରଗୁଡ଼ିକ ପାଇଁ ବିଶେଷଜ୍ଞମାନେ ହାଇ ରିଜଲ୍ୟୁସନ୍ ଡିଜିଟାଲ ମଡେଲ ପ୍ରସ୍ତୁତ କରିଥିଲେ। ଏହାର ଜଳସ୍ତର ଓ ବନ୍ୟାକୁ ମାପିବା ପାଇଁ ଏକ ମାନଚିତ୍ର ମଧ୍ୟ ପ୍ରସ୍ତୁତ କରାଯାଇଥିଲା। 2050 ମଧ୍ୟରେ ଭାରତର ଚାରିପାଖରେ ଜଳସ୍ତର ବୃଦ୍ଧି ପାଇବ ବୋଲି ଆଇପିସିସି ଆକଳନ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନିଲାମ ହେଲା ମରିଚି କୁଣ୍ଡର ପାଣି, 1,77,000 ଟଙ୍କାରେ ନିଲାମ ହେଲା ଦୁଇଟି କଳସ। 2 ବର୍ଷର କରୋନା କଟକଣା ପରେ ପୁଣି ନିଲାମ ହୋଇଛି ମରିଚି କୁଣ୍ଡ। ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରହିଥିବା ଏହି କୁଣ୍ଡରେ ମହାପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ପାଇଁ ପାଣି ନିଲାମ କରାଯାଇଛି। ମଧ୍ୟରାତ୍ରିରେ ମରିଚି କୁଣ୍ଡ ପାଣି ନିଲାମ ହୋଇଥିଲା। ମରିଚି କୁଣ୍ଡର ପ୍ରଥମ ଗରା ପାଣି ରଥ ପ୍ରତିଷ୍ଠା ନୀତିରେ ବ୍ୟବହାର ହୋଇଥିଲା। ତେବେ ଏହାପରେ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇ ପ୍ରଥମ ଗରା ପାଣି 1,30,000 ଟଙ୍କାରେ ନିଲାମ ହୋଇଛି। ୟୁନିଟ୍ 5 ସ୍ଥିତ ପ୍ରଗତି ନଗର ସୁନନ୍ଦା ପ୍ରଧାନ ପ୍ରଥମ ଗରା ପାଣି ନିଲାମ ଧରିଥିଲେ। ସେହିପରି ଭୁବନେଶ୍ୱର ବାହଦଳପୁର ଅଞ୍ଚଳର ଦମ୍ପତି ସୁଶାନ୍ତ ସାହୁ ଓ ଲିପିନା ସାହୁ ଦ୍ୱିତୀୟ ଗରା ପାଣି 47,000 ଟଙ୍କାରେ ନିଲାମ ଧରିଥିଲେ। ଏହି ପାଣିରେ ନିସନ୍ତାନ ଦମ୍ପତି ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ଦମ୍ପତି ନିଲାମରେ ଅଂଶଗ୍ରହଣ କରିଥିଲେ। ନିଲାମ ପ୍ରକ୍ରିୟା ବଡ଼ୁ ନିଯୋଗ କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ବୁଷ୍ଟର ଡୋଜ୍ ପାଇଁ ସର୍ଭିସ ଚାର୍ଜ ଘୋଷଣା କଲେ କେନ୍ଦ୍ର ସରକାର।
ଦେଶରେ କରୋନା ଭାଇରସ ସଂକ୍ରମଣ ମାମଲା କମିଥିଲେ ବି ସରକାରଙ୍କ ପକ୍ଷରୁ ଏବେ 18ରୁ 59 ବର୍ଷର ଲୋକମାନଙ୍କର ପାଇଁ ବୁଷ୍ଟର ଡୋଜ୍ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। 10 ଏପ୍ରିଲ ଅର୍ଥାତ୍ କାଲିଠାରୁ ପ୍ରାଇଭେଟ୍ ଭାବରେ ବୁଷ୍ଟର ଡୋଜ୍ ମିଳିବ। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଶନିବାର ଦିନ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବଙ୍କର ସହିତ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ବି ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଯେ କରୋନାର ବୁଷ୍ଟର ଡୋଜ୍ ଲଗାଇବା ସମୟରେ ଘରୋଇ ଟିକାକରଣ କେନ୍ଦ୍ରଗୁଡ଼ିକ 150ରୁ ଅଧିକ ଟଙ୍କା ଆଦାୟ କରିପାରିବେ ନାହିଁ। ଏହାଠାରୁ ଅଧିକ ଟଙ୍କା କୌଣସି ହସ୍ପିଟାଲ ନେଇପାରିବେ ନାହିଁ। ଏହା ସହିତ ସେ ସୂଚନା ଦେଇଛନ୍ତି ଯେ ଲୋକମାନେ ଯେଉଁ ଟିକାର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇଥିବେ, ସେମାନଙ୍କୁ ସମାନ ଟିକାର ବୁଷ୍ଟର ଡୋଜ୍ ଦିଆଯିବ। ବୁଷ୍ଟର ଡୋଜ୍ ପାଇଁ ନୂଆ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। କୋୱିନ୍ ଆପ୍ରେ ପୂର୍ବରୁ କରିଥିବା ରେଜିଷ୍ଟ୍ରେସନ ଜରିଆରେ ବୁଷ୍ଟର ଡୋଜ୍ ଲଗାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 14 ତାରିଖରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମସ୍ତ ପ୍ରଧାନମନ୍ତ୍ରୀଙ୍କର ସ୍ମୃତିକୁ ରଖାଯିବ ସଂରକ୍ଷିତ। ଏପ୍ରିଲ 14 ତାରିଖରେ ରାଜଧାନୀ ଦିଲ୍ଲୀରେ ନିର୍ମିତ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଉଦ୍ଘାଟିତ ହେବାକୁ ଯାଉଛି। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସଂଗ୍ରହାଳୟରେ ଏପର୍ଯ୍ୟନ୍ତ ଦେଶର ସମସ୍ତ ପ୍ରଧାନମନ୍ତ୍ରୀମାନଙ୍କର କାର୍ଯ୍ୟ ପ୍ରଦର୍ଶନ କରାଯିବ। ତେବେ ପୂର୍ବରୁ ଏହାକୁ ନେହେରୁ ମ୍ୟୁଜିୟମ କୁହାଯାଉଥିବା ବେଳେ ବର୍ତ୍ତମାନ ଏହାର ନାମକୁ ପରିବର୍ତ୍ତନ କରାଯାଇ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ନାମରେ ନାମିତ କରାଯାଉଛି। ଗତ ମାସରେ ପିଏମ୍ ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନେହେରୁ ସଂଗ୍ରହାଳୟକୁ ପିଏମ୍ ସଂଗ୍ରହାଳୟରେ ପରିଣତ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହି ସଂଗ୍ରହାଳୟରେ ଦେଶର 14 ଜଣ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ମୃତି ସଂରକ୍ଷିତ କରିବ। ତେବେ ଆସନ୍ତା 14 ତାରିଖ ତଥା ଆମ୍ବେଦକର ଜୟନ୍ତୀରେ ପିଏମ୍ ମ୍ୟୁଜିୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଫେରାର ହୋଇଗଲେ। ପାକ୍ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ନେଇ ଅଧିବେଶନ ଆରମ୍ଭ ହୋଇଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଇମ୍ରାନ ଖାନ ଓ ତାଙ୍କର ଦଳର ସାଂସଦମାନେ ସଂସଦ ଆସିନାହାନ୍ତି। ଫଳରେ ଇମ୍ରାନ ଖାନ ଫେରାର ହୋଇଯାଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ସେ ଅନାସ୍ଥାରେ ହାରିବା ମାତ୍ରେ ପାକ୍ର ନୂଆ ପ୍ରଧାନମନ୍ତ୍ରୀ ନେଇ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏହା ସହିତ ଇମ୍ରାନଙ୍କ ବିରୋଧରେ କେତେକ ଅଭିଯୋଗ ଆଣି ମାମଲା ରୁଜୁ ସହିତ ଗିରଫ କରାଯିବାର ଆଶଙ୍କା ବି ରହିଛି। ତେଣୁ ଇମ୍ରାନ ସଂସଦ ଆସିନାହାନ୍ତି ବୋଲି ପାକ୍ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ହ୍ରାସ କଲେ ବୁଷ୍ଟର ଡୋଜ୍ର ମୂଲ୍ୟ। ରବିବାରଠାରୁ ଘରୋଇ ହସ୍ପିଟାଲରେ ବୟସ୍କ ନାଗରିକମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବା ଆରମ୍ଭ ହେବ। ଏହାର ଗୋଟିଏ ଦିନ ପୂର୍ବେ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ନିଜର ବୁଷ୍ଟର ଡୋଜ୍ର ଦାମରେ ଅପ୍ରତ୍ୟାଶିତ ହ୍ରାସ କରିଛି। ଶନିବାର କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ନିଜର ବୁଷ୍ଟର ଡୋଜ୍ର ଦାମରେ ବହୁତ ହ୍ରାସ କରିଛନ୍ତି। ତେବେ ଏଇଠାରେ ସୂଚନାଯୋଗ୍ୟ, ପ୍ରଥମେ ଯେଉଁଠି କୋଭିସିଲ୍ଡ ବୁଷ୍ଟର ଡୋଜ୍ 600 ଟଙ୍କା ପ୍ରତି ସଟ୍ ଫିକ୍ସ କରାଯାଇଥିଲା, ଆଜି ଏହାର ଦାମ 225 ଟଙ୍କା କରାଯାଇଛି। ସେପଟେ କୋଭ୍ୟାକ୍ସିନ୍ର ବୁଷ୍ଟର ଡୋଜ୍ର ମୂଲ୍ୟ ମଧ୍ୟ 225 ଟଙ୍କା ପ୍ରତି ସଟ୍ କରାଯାଇଛି। ତେବେ ଏହା ପୂର୍ବରୁ କୋଭ୍ୟାକ୍ସିନ୍ ନିଜର ବୁଷ୍ଟର ଡୋଜ୍ର ଦାମ 1200 ଟଙ୍କା ପ୍ରତି ସଟ୍ ନିର୍ଦ୍ଧାରିତ କରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ କରୋନାର XE variant, ଗୁଜରାଟରୁ ଚିହ୍ନଟ ହେଲେ ସଂକ୍ରମିତ। ଭାରତରେ ପଶିଲା କରୋନାର ନୂଆ ଭ୍ୟାରିଏଣ୍ଟ। ଗୁଜରାଟରୁ ଚିହ୍ନଟ ହେଲା ସବୁଠାରୁ ସଂକ୍ରାମକ ଭ୍ୟାରିଏଣ୍ଟ XE। ଗୁଜରାଟରେ ଜଣେ ବ୍ୟକ୍ତି ଓମିକ୍ରନ୍ ଭ୍ୟାରିଏଣ୍ଟର XE ସବ୍ ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବରିଷ୍ଠ ସରକାରୀ ଅଧିକାରୀଙ୍କ ସୂତ୍ର ଅନୁଯାୟୀ, ଏଠାରେ XE ଭ୍ୟାରିଏଣ୍ଟର ଏକ ମାମଲା ମଧ୍ୟ ଚିହ୍ନଟ ହୋଇଛି। ଏହା ପୂର୍ବରୁ ଗୁରୁବାର ଦିନ ମୁମ୍ବାଇରେ XM ଭ୍ୟାରିଏଣ୍ଟର ଏକ ମାମଲା ରୁଜୁ ହୋଇଥିଲା। ତେବେ ଏହାକୁ କିନ୍ତୁ କେନ୍ଦ୍ର ସରକାର ଖଣ୍ଡନ କରିଥିଲେ। ବର୍ତ୍ତମାନ ଯାଏଁ ଏହି ନୂଆ ଭ୍ୟାରିଏଣ୍ଟର କୌଣସି ପ୍ରମାଣ ମିଳିନାହିଁ ବୋଲି କହିଥିଲେ। ତେବେ ଗୁଜରାଟରେ XE ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହୋଇଥିବା ଏହି ବ୍ୟକ୍ତି ଜଣକ ମାର୍ଚ୍ଚ 13 ତାରିଖରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ମାତ୍ର ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ତାଙ୍କର ଅବସ୍ଥା ଭଲ ରହିଥିଲା। କିନ୍ତୁ ଯେତେବେଳେ ନମୁନା ଟେଷ୍ଟ ରେଜଲ୍ଟ ଆସିଥିଲା, ସେତେବେଳେ ସେ XE ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ସେହି ବ୍ୟକ୍ତି ଜଣକ କୌଣସି ଗୁରୁତର ଲକ୍ଷଣ ନାହିଁ। ତେଣୁ ଏଥିପାଇଁ ଅଯଥା ଭୟଭୀତ ନ ହେବାକୁ ସରକାର ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଜୟ ଧାରାକୁ ଫେରିବା ପାଇଁ ରୋହିତ ବ୍ୟାକୁଳ। ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଗତବର୍ଷ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ସେହି ଧାରା ଜାରି ରଖିଛି। କାରଣ ମୁମ୍ବାଇ ଇଣ୍ଡିଆନ୍ସ ଆଜି ପର୍ଯ୍ୟନ୍ତ ବିଜୟ ସ୍ୱାଦ ଚାଖି ପାରିଲା ନାହିଁ। ଲଗାତାର ତିନୋଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରି ପଏଣ୍ଟ ଟେବୁଲରେ ନିମ୍ନ ସ୍ଥାନରେ ରହିଛି। ବହୁ ବର୍ଷ ଧରି ନିୟମିତ ଖେଳି ଆସୁଥିବା ଖେଳାଳିମାନେ ଅନ୍ୟ ଦଳକୁ ଚାଲିଯିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ନୂଆ ଖେଳାଳିମାନଙ୍କୁ ନେଇ ଅନ୍ୟ ଦଳ ବିରୋଧରେ ଉପଯୁକ୍ତ ଲଢ଼େଇ କରିପାରୁନାହିଁ। ତେଣୁ ଅଧିନାୟକ ରୋହିତ ଶର୍ମା ନିରାଶ ହୋଇପଡ଼ିଛନ୍ତି। କାରଣ କେବଳ ଇଶାନ କିଶାନ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ବାଦ୍ ଦେଲେ ଦଳର ଅନ୍ୟ କୌଣସି ଖେଳାଳି ଆଶାନୁରୂପ ପ୍ରଦର୍ଶନ କରିପାରୁନାହାନ୍ତି। ସବୁ ଦିଗରେ ବିଫଳ ହେବା ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ପ୍ରତ୍ୟକ୍ଷ କୌଣସି ଦଳକୁ ଟକ୍କର ଦେଇପାରୁନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ଫୋର୍ଟିଫାଏଡ୍ ଚାଉଳ ବଣ୍ଟନ ଯୋଜନାକୁ କେନ୍ଦ୍ର ସରକାର କଲେ ମଞ୍ଜୁରୀ, ଜାଣନ୍ତୁ କ'ଣ ରହିଛି ପ୍ଲାନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ର ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। ସମସ୍ତ ସରକାରୀ ଯୋଜନାରେ ଅତିରିକ୍ତ ପୋଷଣଯୁକ୍ତ ଚାଉଳ ବିତରଣ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର ମନ୍ତ୍ରଣାଳୟ। ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବା PDS ଏବଂ ଅନ୍ୟାନ୍ୟ ଯୋଜନା ଅଧୀନରେ ତିନୋଟି ପର୍ଯ୍ୟାୟରେ ପୁଷ୍ଟିକର ଚାଉଳ ବଣ୍ଟନ ଲାଗୁ ହେବ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ।